ଅଭିନୟ ପରେ MBBS degree ହାସଲ। ଏହି ଅଭିନେତ୍ରୀଙ୍କୁ ମିଳୁଛି ଚାରିଆଡ଼ୁ ପ୍ରଶଂସା। ରାତାରାତି ବନିଯାଇଥିଲେ ନ୍ୟାସନାଲ କ୍ରସ୍। ପୁଷ୍ପା 2ର ଆଇଟମ୍ ଗୀତଟି ବହୁତ ହିଟ୍ ହୋଇଥିଲା। ଏଥିରେ ଅଭିନୟ କରିଥିବା ନାୟିକା ରାତାରାତି ନ୍ୟାସନାଲ କ୍ରସ୍ ପାଲଟି ଯାଇଥିଲେ ମଧ୍ୟ। ଏହି ସୁନ୍ଦରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଲୀଳା। ତାଙ୍କର ସୁନ୍ଦର ଲୁକ୍ ଏବଂ ଚମତ୍କାର ଅଭିନୟ ବ୍ୟତୀତ ଶ୍ରୀଲୀଳା ଜଣେ ଭଲ ଛାତ୍ରୀ ମଧ୍ୟ। ଏବେ ଏହି ସୁନ୍ଦରୀ ତାଙ୍କର MBBS degree ସମାପ୍ତ କରିଛନ୍ତି। ଶ୍ରୀଲୀଳା ଏବେ ଆନୁଷ୍ଠାନିକ ଭାବରେ ଜଣେ ଡାକ୍ତର ହୋଇଛନ୍ତି। 6 ବର୍ଷ ଡାକ୍ତରୀ ପାଠପଢ଼ା ଏବଂ ସକ୍ରିୟ ଚଳଚ୍ଚିତ୍ର ଅଭିନୟ କ୍ୟାରିୟର କରିବା ପରେ ସେ ନିକଟରେ ମୁମ୍ବାଇର DY Patil ବିଶ୍ୱବିଦ୍ୟାଳୟରୁ ତାଙ୍କର ଡାକ୍ତରୀ ଡିଗ୍ରୀ ସମାପ୍ତ କରିଛନ୍ତି। ପ୍ରଶଂସକମାନେ ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିବା ପାଇଁ ପ୍ରଶଂସା କରୁଛନ୍ତି। ଶ୍ରୀଲୀଳା 2001ରେ ଆମେରିକାର ଡେଟ୍ରଏଟ୍ରେ ଏକ ତେଲୁଗୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବେଙ୍ଗାଲୁରୁରେ ପାଳିତ ହୋଇଥିଲେ। ତାଙ୍କ ମା ସ୍ୱର୍ଣ୍ଣଲତା ବେଙ୍ଗାଲୁରୁରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। ତେଣୁ ଶ୍ରୀଲୀଳା ତାଙ୍କ କ୍ୟାରିୟର ଭାବରେ ଡାକ୍ତରୀ ବାଛିଥିଲେ। ସେ 2017 ତେଲୁଗୁ ଚଳଚ୍ଚିତ୍ର ଚିତ୍ରାଙ୍ଗଦା ସହିତ ଅଭିନୟ ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବରେ ତାଙ୍କର ଡେବ୍ୟୁ 2019 କନ୍ନଡ଼ ଚଳଚ୍ଚିତ୍ର କିସ୍ ସହିତ ହୋଇଥିଲା। ସେହି ବର୍ଷ ସେ ଭାରତରେ ମଧ୍ୟ ନଜର ଆସିଥିଲେ। ସେ 2021 ଚଳଚ୍ଚିତ୍ର ପେଲ୍ଲି ସନ୍ଦାଡ଼ି ସହିତ ତେଲୁଗୁ ସିନେମାରେ ଡେବ୍ୟୁ କରିଥିଲେ। ପରେ ସେ ପୁଷ୍ପା 2 ଦି ରୁଲରରେ ସ୍ପେଶାଲ ନମ୍ବର କିସିକ୍ରେ ମଧ୍ୟ ନଜର ଆସିଥିଲେ। ଦକ୍ଷିଣ ସିନେମାରେ ଏକ ଛାପ ଛାଡ଼ିବା ପରେ ଏହି ସୁନ୍ଦରୀ ଏବେ ବଲିଉଡକୁ ଚାଲି ଆସିଛନ୍ତି। ଏବେ ସେ ଅନୁରାଗ ବାସୁଙ୍କ ଏକ ଫିଲ୍ମର କାର୍ତ୍ତିକ ଆର୍ଯ୍ୟନଙ୍କ ସହ ନଜର ଆସିବେ। ତେବେ ତାଙ୍କର ଡାକ୍ତରୀ ସଫଳତା ପାଇଁ ତାଙ୍କ ପ୍ରଶଂସକମାନେ ଚାରିଆଡ଼ୁ ଶୁଭେଚ୍ଛା ପଠାଇବାରେ ଲାଗିଛନ୍ତି।